ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବଡ଼ ଖବର ଆଲୋଚନା କରିବା। ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି କି ବଙ୍ଗୋପସାଗରରେ ଗୋଟିଏ ବଡ଼ ଲଘୁଚାପ ଆସିବ, ତାହା ହିଁ ବର୍ତ୍ତମାନ ଅନେକ ମଡେଲ ଭାରତୀୟ ପାଣିପାଗ ସୂଚନା ଦେଇ ସାରିଲାଣି। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧି ସାରିଛି ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଏହା ଧୀରେ ଧୀରେ ଘନୀଭୂତ ହୋଇ ଆଗାମୀ ଦିନରେ ଗୋଟିଏ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାର ପ୍ରଭାବରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା କେତେକ ମଡେଲ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବି, ମହାନଦୀର ତଳ ମୁଣ୍ଡରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେଥିପାଇଁ ମହାନଦୀରେ ପାଣି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେବେ ବନ୍ୟା ହେବ କି ନାହିଁ ବର୍ତ୍ତମାନ କହିବା ବଡ଼ ମୁସ୍କିଲ। ତଥାପି ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଆଗକୁ ସ୍ପଷ୍ଟ କରିବି। ବର୍ତ୍ତମାନ ପରିସ୍ଥିତିରେ ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, 12ରୁ 15 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 11 ତାରିଖ। ଆଜିର ଦୃଶ୍ୟ ଯଦି ଦେଖିବା, ଆଜି ଆପଣଙ୍କର ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟମ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଉପକୂଳ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି 12 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେବା ନେଇ ଭାରତୀୟ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆପଣ ଦେଖନ୍ତୁ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ତା ସହିତ କେଉଁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ରହିପାରେ ସ୍ଥାନେ ସ୍ଥାନେ। ତେବେ ଦର୍ଶକ ବନ୍ଧୁ, 13 ତାରିଖରୁ, ଦର୍ଶକ ବନ୍ଧୁ, ସେପ୍ଟେମ୍ବର 13ରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବା ସହିତ ବିସ୍ତୃତି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ କେତେକ ଅଞ୍ଚଳରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ରୁହନ୍ତୁ। ଆଗକୁ କ'ଣ ସବୁ ଅପଡ଼େଟ୍ ଆସୁଛି ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।